ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଧଉଳିମୁହଁ ପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମର ମଞ୍ଜୁ ବେହେରା, ବାଲେଇ ବେହେରା, ସସ୍ମିତା ଭାରିମଲ ଓ ମମତା ଭାରିମଲ ସକାଳ ପ୍ରାୟ 5ଟା ସମୟରେ ପଡ଼ିଆକୁ ଶୌଚାଳୟ ଯିବା ସମୟରେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଆକ୍ରମଣର କରିବାର କିଛି ସମୟ ପରେ ଗ୍ରାମବାସୀମାନେ ଖବର ପାଇ ମହିଳାମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଏହି ମହିଳାମାନଙ୍କୁ ହାତୀ ଆକ୍ରମଣ କରିଥିବାରୁ ତାଙ୍କୁ ତୁରନ୍ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମଞ୍ଜୁ ବେହେରାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଅନ୍ୟ ମହିଳାମାନେ ଏବଂ ନିତ୍ୟାନନ୍ଦ ବେହେରା ଗୁରୁତର ଆହତ ହୋଇଛନ୍ତି। ତିନି ଜଣ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଉ ଜଣେ ମହିଳାଙ୍କ ବହୁତ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ତଦନ୍ତ କରୁଛନ୍ତି। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।